ଶ୍ରଦ୍ଧା କପୁର ଏବଂ ରାଜକୁମାର ରାଓଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ସ୍ତ୍ରୀ 2ର ଟ୍ରେଲର ରିଲିଜ୍ ହୋଇଯାଇଛି। ଅମର କୌଶିକଙ୍କ ନିର୍ଦ୍ଦେଶନାରେ ଏହି କମେଡି ହରର ପୁରା ଦୁନିଆରେ ଏବେଠାରୁ ଚହଳ ସୃଷ୍ଟି କରିସାରିଛି। ଏହି ଚଳଚ୍ଚିତ୍ରର ଟ୍ରେଲର ଦେଖି ସାରିବା ପରେ ଜନତା ଜନାର୍ଦ୍ଦନ ପୁରା ଫିଲ୍ମର ଫ୍ୟାନ୍ ହୋଇସାରିଛନ୍ତି। ସୋସିଆଲ ମିଡ଼ିଆରେ ବି ମଧ୍ୟ ସ୍ତ୍ରୀ 2ର ଟ୍ରେଲରକୁ ବହୁ ମାତ୍ରାରେ ସେୟାର କରି ଫିଲ୍ମଟିର ପ୍ରଶଂସା କରିଛନ୍ତି। ଏହି ଫିଲ୍ମଟି ଆସନ୍ତା ମାସ ଅଗଷ୍ଟ 15 ତାରିଖ ରିଲିଜ୍ ହେବ। ଏହାଛଡ଼ା ଫିଲ୍ମଟିର କଲେକ୍ସନ୍ ଉପରେ ସମସ୍ତଙ୍କର ନଜର ରହିଛି। କୁହାଯାଉଛି କି ଏହି ଫିଲ୍ମଟି ପାଖାପାଖି 300 କୋଟିରେ ପହଞ୍ଚିବ। ତେବେ ଏହା ତ ଫିଲ୍ମର ରିଲିଜ୍ ହେବା ପରେ ହିଁ ଜଣାପଡ଼ିବ। ତେବେ ଏହି ଫିଲ୍ମର ମୁଖ୍ୟ ଭୂମିକାରେ ରାଜକୁମାର ରାଓ, ଶ୍ରଦ୍ଧା କପୁରଙ୍କ ବ୍ୟତୀତ ତମନ୍ନା ଭାଟିଆ, ବରୁଣ ଧାୱନ, ଫ୍ଲୋରା ସାଇନି, ପଙ୍କଜ ତ୍ରିପାଠୀ, ଅମର ଶକ୍ତି ଖୁରାନା ଏବଂ ବିଜୟ ରାଜ ପ୍ରମୁଖ ଅଭିନୟ କରିଛନ୍ତି।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।